କରଞ୍ଜିଆ ଓକିଲ ସଂଘ ନିର୍ବାଚନରେ ମଦନମୋହନ ସଭାପତି ଓ ସରୋଜ କୁମାର ରାଉଳ ସମ୍ପାଦକ ଭାବେ ନିର୍ବାଚିତ। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟର ସମସ୍ତ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହେଉଥିବା ପରିପ୍ରେକ୍ଷୀରେ ଚଳିତ ବର୍ଷ କରଞ୍ଜିଆ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇ ଏହାର ଫଳାଫଳ ପ୍ରକାଶ ପାଇଛି। କରଞ୍ଜିଆ ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ ଶ୍ରୀ ମଦନମୋହନ ମହାନ୍ତ, ସମ୍ପାଦକ ଭାବେ ଶ୍ରୀ ସରୋଜ କୁମାର ରାଉଳ, ଉପସଭାପତି ଭାବେ ମହମ୍ମଦ ଆମିରୁଲ ହସନ, ସହ ସମ୍ପାଦକ ତଥା ଲାଇବ୍ରେରୀ ସମ୍ପାଦକ ଭାବେ ସପନ କୁମାର ଶତପଥୀ, କୋଷାଧ୍ୟକ୍ଷ ଭାବେ ବିଶ୍ୱଜିତ ସାହୁଙ୍କ ସହ 5 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଶ୍ରୀ ଅଶୋକ କୁମାର ସାହୁ, ଶ୍ରୀ କାହ୍ନୁଚରଣ ଗିରି, ସଂଗ୍ରାମ କୁମାର ନାୟକ, ଜିତେନ୍ଦ୍ର ବାରିକ, ତ୍ରିଶୂଳ ମହାନ୍ତ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ବରିଷ୍ଠ ଆଇନଜୀବୀ ଶ୍ରୀ ତ୍ରିଲୋଚନ ପତି ସୂଚନା ପ୍ରଦାନ କରିଛନ୍ତି। ତେବେ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ପତିଙ୍କ ଦ୍ୱାରା ଶୃଙ୍ଖଳିତ, ଆଇନସମ୍ମତ ଏବଂ ସ୍ୱଚ୍ଛ ଭାବେ ପରିଚାଳିତ ମତଦାନ ପ୍ରକ୍ରିୟାରେ 155 ଜଣ ମତଦାତାଙ୍କ ମଧ୍ୟରୁ 143 ଜଣ ମତଦାନ କରି ନୂତନ କର୍ମକର୍ତ୍ତା ଚୟନ କରିଛନ୍ତି। ତେବେ ସଭାପତି ଭାବେ ଶ୍ରୀ ମଦନମୋହନ ମହାନ୍ତ 74 ଖଣ୍ଡ ଭୋଟ ପାଇଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସର୍ବାଧିକ 101 ଖଣ୍ଡ ଭୋଟ ପାଇ ଶ୍ରୀ ଅଶୋକ କୁମାର ସାହୁ ରେକର୍ଡ ସୃଷ୍ଟି କରିଛନ୍ତି। ମତଦାନ ପ୍ରକ୍ରିୟା ସକାଳ 7ଟା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନ 4 ଘଟିକା ସମୟରେ ଭୋଟ ଗଣନା ପରେ ସନ୍ଧ୍ୟା ସମୟରେ ଫଳାଫଳ ଘୋଷଣା କରାଯାଇଥିଲା। ତେବେ ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଓକିଲ ସଂଘ ପକ୍ଷରୁ ସ୍ୱାଗତ କରାଯିବା ସହ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ହରିଶ ଚନ୍ଦ୍ର ଦାସ, ବାଞ୍ଛାନିଧି ପୃଷ୍ଟି, ବିଶ୍ୱଜିତ ଚୌଧୁରୀ, ଲଳିତ କୁମାର ମହାନ୍ତ, ନବକିଶୋର ପଣ୍ଡା, ସୌରଭ କୁମାର ପରିଜା, ଯୁବ ଆଇନଜୀବୀ ଶ୍ରୀ ଦେବାଶିଷ ବେହେରା, ସମାଜସେବୀ ସିପୁ ନାୟକ ପ୍ରମୁଖ ଅଭିନନ୍ଦନ ଜଣାଇବା ସହ ସାଂସଦ ପ୍ରତିନିଧି ଶ୍ରୀ ଆଶିଷ କୁମାର ମହାନ୍ତ, ଦେବେନ୍ଦ୍ରନାଥ ମହାନ୍ତ, ଦୈତାରୀ ମହାନ୍ତ, ସୁନାମଣି ହୋ, ହେମଲତା ଦେହୁରୀ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ତେବେ ନିର୍ବାଚିତ ହେବା ପରେ ସମସ୍ତ କାର୍ଯ୍ୟକର୍ତ୍ତା, ଓକିଲ ସଂଘର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରି ମିଷ୍ଟାନ୍ନ ବିତରଣ କରି ଆନନ୍ଦ ମନାଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
ନାଇଁ ମ, କୁହ ଆଜି ସୁଗାର।
जीतेंगे सारे दावे, सारे वादे जीतेंगे, जीतेंगे दिल।